ଆକ୍ସନ ମୋଡରେ ରାଜ୍ୟ ଖଣି ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବିଭିନ୍ନ କଳାପଥର ଖାଦାନରେ ଚଢ଼ଉ କରାଯାଇଛି। ଲୁଣିବୀର, ଚଢ଼େଇଧରା ଖଣି ଅଞ୍ଚଳରେ ଚଢ଼ଉ କରାଯାଇଛି। ରାଜ୍ୟ ଖଣି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଏନ୍ଏନ୍ ସିଂଦେଓଙ୍କ ନେତୃତ୍ୱରେ ଧର୍ମଶାଳା ତହସିଲର ବିଭିନ୍ନ ଖାଦାନଗୁଡ଼ିକରେ ଚଢ଼ଉ କରାଯାଇଛି। ଚଢ଼ଉ ସମୟରେ ଗୋଟିଏ କ୍ରସର ସିଲ୍ କରିବା ସହିତ ଗୋଟିଏ ପ୍ରୋକ୍ଲିନ୍ ମେସିନ୍ ଜବତ କରାଯାଇଛି। ପ୍ରାଥମିକ ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଖଣି ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ଧର୍ମଶାଳାର ବିଭିନ୍ନ କ୍ରସରରେ କେମିତି ଚଢ଼ଉ କରାଯାଇଛି, ବିଶେଷ ଭାବରେ ଆକ୍ସନ ମୋଡରେ ରାଜ୍ୟ ଖଣି ବିଭାଗ ବର୍ତ୍ତମାନ ସମୟରେ ଆସିଥିବା ନେଇ କୁହାଯାଉଛି। ଏବଂ ୟାର ଭିତରେ ଆପଣ ଦେଖିପାରୁଛନ୍ତି ଧର୍ମଶାଳାର ବିଭିନ୍ନ କ୍ରସରରେ କେମିତି ଚଢ଼ଉ କରାଯାଇଛି। ଆପଣଙ୍କ ସାମ୍ନାରେ ଆମେ ଫାଷ୍ଟ ଭିଜୁଆଲ ରଖୁଛୁ। ରାଜ୍ୟ ଖଣି ବିଭାଗ ପୁରାପୁରି ଆକ୍ସନ ମୋଡକୁ ଚାଲି ଆସିଛି ଏବଂ ଏହାର ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଧର୍ମଶାଳାରୁ।
ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖେଇଥିଲେ ଆପଣ ବି, ଆମେ director minor mineral, revenue department, collector ସାର୍ଙ୍କୁ ସମସ୍ତଙ୍କୁ ଆମେ ଲେଟର୍ ଦେଇଥିଲୁ କି ଆଜ୍ଞା, ଏଠି ଧର୍ମଶାଳାରେ ଥିବା ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଅଞ୍ଜିରା, କୁସୁନପୁର, ବାଜବାଟି ସବୁ ଜାଗାରେ ବିଗତ ସରକାରରେ ଅନିୟମିତତା ଭାବରେ ଲକ୍ଷ ଲକ୍ଷ MQ ଚୋରି ହେଇଛି। ଏଠି କଳାପଥର ଚୋରି ହେଇଛି, ଯାହାର ମୂଲ୍ୟ ଆଜ୍ଞା ହଜାର ହଜାର କୋଟି ଟଙ୍କାର ହେବ। ହେଲେ ବିଗତ ସରକାରରେ ନେଇଥିବା ଲେସିମାନେ ସେମାନଙ୍କର ତାଙ୍କର ଗୋଟେ ଗୋଟେ ଦଳର ଜିଲ୍ଲା ପରିଷଦ ଥିଲେ, ଦଳର ସରପଞ୍ଚ ଥିଲେ। ତେଣୁ ସେମାନଙ୍କୁ ଆଜ୍ଞା ଅଳ୍ପ କିଛି ମାତ୍ର ଫାଇନ୍ କରିଦେଇକି 2 ବର୍ଷ ହେଲା ଛାଡ଼ି ଦିଆହେଇଛି। ଯେଉଁ ଫାଇନ୍ ମାଧ୍ୟମରେ ଆଜ୍ଞା ସେ ଫାଇନ୍କି ବି ସେମାନେ ଡିପୋଜିଟ୍ କରିନାହାନ୍ତି ଆଜିକି ଦେଢ଼ ବର୍ଷରୁ 2 ବର୍ଷ ହେଲାଣି। ହେଲେ ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଲେଟର୍ ଲେଖିଥିଲୁ ଯେ ରିଆସେସମେଣ୍ଟ ହେଉ, ଯେଉଁଥିରେ କି ତାଙ୍କର ଗୋଟେ ଟିମ୍ ସେମାନେ ଡାଇରେକ୍ଟର ମାଇନର ଭୁବନେଶ୍ୱର ଗୋଟେ ଟିମ୍ ପଠାଇଛନ୍ତି, ଅଲଗା ଡାଇରେକ୍ଟର ବିଭାଗ ଡାଇରେକ୍ଟର ସବୁ ଆସିଛନ୍ତି, ସମସ୍ତଙ୍କୁ ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ। ଯେଉଁ ଫାଇନ୍ ଜେନେରେଟ୍ ହେବ ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ଼ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ, ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ।
ଗଙ୍ଗାଧର ପ୍ରଧାନ, ଗଙ୍ଗା ଓଝା ଆଉ ସାବିତ୍ରୀ ପରିଡ଼ା।
ସେ କ'ଣ ଏତେ ପ୍ରଭାବଶାଳୀ?
ସେମାନଙ୍କ ଲିଜ୍ ଆଣିଲା ପରେ ଅନ୍ୟମାନଙ୍କର ଯେଉଁ ଖାଦାନ ଥିଲା ସେମାନେ ସମସ୍ତେ ମିଶିକିରି ତାଡ଼ିଛନ୍ତି। ସେ 2 ଜଣ ଖାଲି ଖାଇନାହାନ୍ତି, ଅନ୍ୟମାନେ ବି ଖାଇଛନ୍ତି।
ଆଉ କିଏ ଖାଇଛନ୍ତି? କିଏ ଖାଇଛନ୍ତି?
ଏଠି ସାଧାରଣ ଯେତିକ ଖାଦାନ ଯାହାର ଆଗରୁ ରଖିଥିଲେ, ଗଭର୍ଣ୍ଣମେଣ୍ଟ ଜାଗାକୁ ସବୁ ମାଡ଼ି ବସିକି ରଖିଥିଲେ, ସେମାନେ ନିଜେ ନିଜେ ତାଡ଼ିକିରି ଖାଇଲେ। ଲିଜ୍ ଏମାନେ ଆଣିଲେ, ସେମାନେ ଖାଇଲେ। MLA ତାଙ୍କୁ ପ୍ରୋତ୍ସାହନ ଦେଲା ଯେ ତୁମେ ତାଡ଼ିକିରି ଖାଆନ୍ତୁ। ଏଠି ଆମର ପୂର୍ବତନ MLA ଯେ ଜିତୁ ବଳବନ୍ତ ରାୟ, ସେ ତାଙ୍କୁ ପ୍ରୋତ୍ସାହନ ଦେଲା, ତୁମେ ତାଡ଼ିକିରି ଖା, ଭଲ ମନ୍ଦ ହେଲେ ଆମେ ସବୁ ଇଏ ବୁଝିବୁ।
କୋଉ MLA?
ଆମର ଏଠିକା ପ୍ରଶାସନ ବି ସୁଦ୍ଧା, ଏଇଠି ଆମର ଗୋଟେ ପୋଲିସ ଷ୍ଟେସନ, ଏଠି ମାନେ ଚାଲୁଥାଏ, ବାଗନ ହୋଲ ଚାଲୁଥାଏ, ସେମାନେ ବି ସୁଦ୍ଧା ମାନେ ଏଇଠି ଏତେରେ ସେ ବ୍ଲାଷ୍ଟିଂ ହେଉଥାଏ, ଘର ଦ୍ୱାର ସବୁ ଭାଙ୍ଗୁଥାଏ, ଏଠି କେହି ବି ଦିନେ ଅଧେ ମାନେ କମ୍ପ୍ଲେନ୍ କରୁନାହାନ୍ତି। ଯିଏ ବି କମ୍ପ୍ଲେନ୍ କଲେ ସବୁ ସେଇ MLA ମୁଣ୍ଡରେ ଗଲା। MLA ସବୁ କେସ୍ ସବୁ ଚାପି ଦେଉଥିଲା। ପବ୍ଲିକ ଆଉ କେହି କାହାର କାତ ପାଉନଥିଲା କହିବା ପାଇଁ ଏଠି ପଦେ।
ଖାଦାନ ମାନଙ୍କର, କ୍ରସର ମାନଙ୍କର କ'ଣ ଚାଲିଛି ସେଗୁଡ଼ାକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ମହୋଦୟ ଯାଜପୁର ତାଙ୍କର ଇଏରେ ସୁପରଭିଜନରେ ଏ ଟିମ୍ଟା ବି ଆସିଛି। ଆଉ ଏ ଭିତରେ ଆମେ କ୍ରସର ଗୁଡ଼ାକୁ, କ୍ୱାରି ଗୁଡ଼ାକୁ କ'ଣ କେମିତି କାମ ହେଇଛି ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଆଜି ଏବେ ବି ଗୋଟେ ସିଜର ପାଇଁ ଏବେ ଷ୍ଟେପ୍ ନିଆଗଲା।